ଭ୍ରମ ସୃଷ୍ଟି କରୁଛି ହିନ୍ଦୋଳ ଏସ୍ଡିପିଓ କାର୍ଯ୍ୟାଳୟ। ମଦଭାଟିଠାରୁ 50 ମିଟର ଦୂରରେ ଏସ୍ଡିପିଓ ଓ ବନାଞ୍ଚଳ କାର୍ଯ୍ୟାଳୟ। ହିନ୍ଦୋଳ ପ୍ରବେଶ ପଥରେ ଦେଶୀ ମହୁଲି ଭାଟି ଏନ୍ଏସି ପାଇଁ ସାଜିଛି ଲଜ୍ଜା। ଦୁର୍ଗନ୍ଧମୟ ପରିବେଶରେ ଅତିଷ୍ଠ ହେଉଛନ୍ତି ପଥଚାରୀ। ହିନ୍ଦୋଳ ଏନ୍ଏସିକୁ ଥିବା ତିନୋଟି ପ୍ରବେଶ ପଥ ମଧ୍ୟରୁ ନରସିଂହପୁର ହିନ୍ଦୋଳ ପ୍ରବେଶ ପଥଟି ଆରମ୍ଭ ହେଉ ହେଉ ମୁଖ୍ୟ ରାସ୍ତାକୁ ଲାଗିଥିବା ଦେଶୀ ମହୁଲି ଭାଟିର ଅସହ୍ୟ ଗନ୍ଧରେ ପଥଚାରୀମାନେ ଅତିଷ୍ଠ ହେଉଥିବାର ଦେଖିବାକୁ ମିଳିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ମହୁଲି ଭାଟିଠାରୁ ମାତ୍ର 50 ମିଟର ଦୂରରେ ହିନ୍ଦୋଳ ଏସ୍ଡିପିଓ କାର୍ଯ୍ୟାଳୟ ଏବଂ ହିନ୍ଦୋଳ ବନାଞ୍ଚଳ କାର୍ଯ୍ୟାଳୟ ଅବସ୍ଥିତ। ଏହି ଭାଟିଠାରୁ 100 ମିଟର ଦୂରରେ ଥିବା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଥିବାବେଳେ ପ୍ରତିଦିନ ସକାଳେ ଶହ ଶହ ଲୋକେ ଏହି ରାସ୍ତା ଦେଇ ମର୍ଣ୍ଣିଂ ୱାକ୍ ଏବଂ ସ୍ୱାସ୍ଥ୍ୟ ସାଧନ ନିମନ୍ତେ ବ୍ୟାୟାମ କରିବାକୁ ଯାଇଥାନ୍ତି। ମାତ୍ର ଏଠାକାର ଦୁର୍ଗନ୍ଧମୟ ଦୂଷିତ ପରିବେଶ ସମସ୍ତଙ୍କ ମନରେ କ୍ଷୋଭ ସୃଷ୍ଟି କରୁଥିବାର ଦେଖିବାକୁ ମିଳିଛି। ସାଧାରଣ ଲୋକଙ୍କ କ୍ଷୋଭ ପ୍ରକାଶ ସତ୍ତ୍ୱେ ଏହି ଦେଶୀ ମଦ ଭାଟିକୁ ଏଠାରୁ ଉଚ୍ଛେଦ କରିବା ନେଇ ସ୍ଥାନୀୟ ପ୍ରଶାସନ କୌଣସି ପ୍ରକାର ତତ୍ପରତା ପ୍ରକାଶ କରୁନଥିବା ବେଳେ ଏହି ସମସ୍ୟା ହିନ୍ଦୋଳ ଏନ୍ଏସିର ଲଜ୍ଜା ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ହେଉଛି।
ହିନ୍ଦୋଳରେ ଏତେ ବୁଦ୍ଧିଜୀବୀ, ନେତା, ଜ୍ଞାନୀ ଲୋକ ଅଛନ୍ତି। ଏଇଠି ଗୋଟେ ଜେଲ୍ ଅଛି, ଜେଲ୍ ପାଖରେ SDPO office ନୂଆ ହେଲା, ତାପରେ ସେଠି ଗୋଟେ ଇଣ୍ଡୋର ଷ୍ଟାଡିୟମ ହେଲାଣି, କିନ୍ତୁ କାହାର ଦୂରଦୃଷ୍ଟି ପଡ଼ୁନି ଯେ ନାଇଁ, ଏ ମହୁଲି ଭାଟି ଅଛି, ଏଇଟା ପ୍ରବଳ ଗନ୍ଧ ହେଉଛି ଆଉ ଲୋକ ଯିବା ଆସିବା ଡେଲି, ମାନେ 100 ଲୋକ ନିଶ୍ଚୟ ମର୍ଣ୍ଣିଂ ୱାକ୍ ଯାଉଥିବେ, ସ୍ତ୍ରୀ ଲୋକ, ପୁରୁଷ ଲୋକ, ବୃଦ୍ଧ ଲୋକ ଯାଉଛନ୍ତି, ପିଲା ବି ଯାଉଛନ୍ତି, ଦୌଡ଼ାଦୌଡ଼ି କରୁଛନ୍ତି। କିନ୍ତୁ କାହାର ଗୋଟେ ଦୃଷ୍ଟିଗୋଚର ହେଉନାହିଁ ଯେ ୟାର କ'ଣ ଗୋଟେ ମାନେ ୟାକୁ ବିକଳ୍ପ କରିବା, ତାକୁ ଆଉ କ'ଣ ସ୍ଥାନାନ୍ତର କରିବା କି ମାନେ କ'ଣ କରିବା। ଲୋକ ବି ଅସନ୍ତୁଷ୍ଟ ହେଲେଣି।
ଦେଶୀ ମହୁଲି ଭାଟିଟି ସମ୍ପୂର୍ଣ୍ଣ ରାସ୍ତା ଉପରେ ଅଛି, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ସକାଳେ ମର୍ଣ୍ଣିଂ ୱାକ୍ରେ ଯାଉଥିବା ମହିଳା ଓ ପୁରୁଷମାନେ ବହୁତ ଦୁର୍ଗନ୍ଧର ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା ତାଙ୍କର ବହୁତ ଖରାପ ପ୍ରତିକ୍ରିୟା ଆସୁଛି। ହିନ୍ଦୋଳ NAC ସହରାଞ୍ଚଳ ହେବା ସତ୍ତ୍ୱେ ବି ଏଇ ମହୁଲି ଭାଟିଟି ଏଇ ଜାଗାରେ ସ୍ଥାପିତ ହୋଇଛି। ତାର ଉତ୍ତରଦାୟୀ ପ୍ରଶାସନ। ପ୍ରଶାସନର ଦୁର୍ବଳତା ଲାଗି ଏଇ ଜିନିଷ ହେଉଛି। ଦ୍ୱିତୀୟ କଥା ହେଲା, ତା ସମ୍ମୁଖରେ ରେଞ୍ଜର ଅଫିସ୍ ଅଛି, ତା ପାର୍ଶ୍ୱରେ SDPO office ଅଛି, କିନ୍ତୁ ପୋଲିସର ଏଇଠି ପଦାଧିକାରୀ ଥିବା ସତ୍ତ୍ୱେ ଏହି ଦେଶୀ ମଦଭାଟିଟିକି ପ୍ରତ୍ୟାବର୍ତ୍ତନ ଲାଗି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ।
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛି ପ୍ରଶାସନ ଆଉ କେବେ ଉଚ୍ଛେଦ ହେଉଛି ଏ ଦେଶୀ ମଦଭାଟି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।